ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ସମସ୍ତ ସଠିକ୍ ତଥ୍ୟ ପାଇଯିବେ। ଆଜିର ପଞ୍ଚାଙ୍ଗରେ ଅଛି ତିଥି, ବାର, ନକ୍ଷତ୍ର, ପୁରୀକୁ ସୂର୍ଯ୍ୟୋଦୟ ସମୟ, ସୂର୍ଯ୍ୟାସ୍ତ ସମୟ, ଦୂରଯାତ୍ରା, ଯୋଗିନୀ ସ୍ଥିତି, ଚନ୍ଦ୍ରଶୁଦ୍ଧି, ଘାତଚନ୍ଦ୍ର, ସାମ୍ବତ୍ସରିକ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ, ଅମୃତବେଳା, ମାହେନ୍ଦ୍ରବେଳା, କାଳବେଳା, ବାରବେଳା, କାଳରାତ୍ରି ଓ ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ନଭେମ୍ବର ମାସ 25 ତାରିଖ ସୋମବାର, ବିଛା 10 ଦିନ, ରବି ଅଛନ୍ତି ବିଛା ରାଶିରେ। ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥି ରାତ୍ର 12ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 4 ମିନିଟ୍ 58 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 2 ମିନିଟ୍ 14 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଉତ୍ତର ଦିଗରେ, ରାତ୍ରି 12ଟା ବାଜି 42 ମିନିଟ୍ ପରେ ଆଗ୍ନେୟ କୋଣରେ। ବିଷ୍ଟିକରଣ ମାସଦଗ୍ଧା ଦଶମୀ ଦୋଷ ହେତୁ ରାତ୍ରି 12ଟା ବାଜି 42 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଅଗ୍ନିକୋଣ ପୂର୍ବ ଦିଗ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଅଗ୍ନିକୋଣ ମାନେ ହେଉଛି ଦକ୍ଷିଣ ପୂର୍ବ ଦିଗ, ଐଶାନ୍ୟ କୋଣ ମାନେ ହେଉଛି ଉତ୍ତର ପୂର୍ବ ଦିଗ। ଏହିସବୁ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବୃଷ ରାଶିର ଘାତଚନ୍ଦ୍ର। ନିଷିଦ୍ଧ ଖାଦ୍ୟରେ ରହିଛି ଆଜି କଳମ୍ବୀ ଶାଗ ନିଷେଧ, କାହିଁକିନା ଆଜି ଦଶମୀ ତିଥିରେ କଳମ୍ବୀ ଶାଗ ଭକ୍ଷଣ ନିଷେଧ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଦଶମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ଶୁଭ କର୍ମରେ ରହିଛି ରାତ୍ରି 12ଟା ବାଜି 42 ମିନିଟ୍ ପରେ ରାତ୍ରି 1ଟା ବାଜି 51 ମିନିଟ୍ ମଧ୍ୟେ 12 ନକ୍ଷତ୍ରେ 13 ନକ୍ଷତ୍ର ଯୁକ୍ତ ତୃତୀୟ ପାଦକୁ ରାହୁ ବେଧ ହେତୁ ରାତ୍ରି 1ଟା ବାଜି 51 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ 13 ନକ୍ଷତ୍ରେ ବିବାହ ପାଣିଗ୍ରହଣ। ଆଜିର ଶୁଭ ବେଳା ରହିଛି ଅମୃତ ବେଳା ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 44 ମିନିଟ୍ ମଧ୍ୟେ, 9ଟା ବାଜି 21 ମିନିଟ୍ରୁ 11ଟା ବାଜି 45 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 27 ମିନିଟ୍ରୁ 10ଟା ବାଜି 39 ମିନିଟ୍ ମଧ୍ୟେ, 1ଟା ବାଜି 51 ମିନିଟ୍ରୁ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା କାଳବେଳା ରହିଛି ଦିନ 7ଟା ବାଜି 29 ମିନିଟ୍ରୁ 8ଟା ବାଜି 51 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 2ଟା ବାଜି 19 ମିନିଟ୍ରୁ 3ଟା ବାଜି 40 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 9ଟା ବାଜି 57 ମିନିଟ୍ରୁ 11ଟା ବାଜି 35 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତ ବେଳା, ଶୁଭ ବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା କରୁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ ଯେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆଶାବାଦୀ, ବୃଷ ରାଶି ସୁଖ ସମ୍ମାନ, ମିଥୁନ ରାଶି ପଥରୋଧ, କର୍କଟ ରାଶି ଦ୍ରବ୍ୟଲାଭ, ସିଂହ ରାଶି କାର୍ଯ୍ୟ ସଫଳ, କନ୍ୟା ରାଶି ପରୋପକାର, ତୁଳା ରାଶି ଧନକ୍ଷୟ, ବିଛା ରାଶି ଦୁଃଖ ଭୋଗ, ଧନୁରାଶି କ୍ରୂରଭାବ, ମକର ରାଶି ପରାମର୍ଶ, କୁମ୍ଭ ରାଶି ଭୟଭୀତ, ମୀନ ରାଶି ସମ୍ମାନ ପ୍ରାପ୍ତି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ଏହି ପଞ୍ଚାଙ୍ଗ କାର୍ଯ୍ୟକ୍ରମଟି ଭଲ ଲାଗୁଛି, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ବହୁତ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।